ଷ୍ଟ୍ରିଟ୍ କ୍ରାଇମ୍ଟା ଦେଖନ୍ତୁ, ଏହା ଗୋଟେ ଦିନର ଫେନୋମେନନ୍ ନୁହେଁ କି ଆଜି ଅଛି, ଆଜି ଜୋରରେ ବହୁତ ବଢ଼ିଯାଇଛି, କାଲି ଆସନ୍ତାକାଲି ହେବନି, ଏଇଟା ନୁହେଁ। ଏ ଭୁବନେଶ୍ୱର ଏବଂ ଏନି ଅର୍ବାନ୍ ସେଣ୍ଟରର, ଏନି ଅର୍ବାନ୍ ସିଟିର ଏହା ଗୋଟେ ଆପଣ କହିପାରିବେ ଅଭିଶାପ ମଧ୍ୟ କହିପାରିବେ। ଆପଣ ଓଡ଼ିଶାର ସବୁ ସହର ନେଇଯାଆନ୍ତୁ, ଭାରତର ସବୁ ସହର ନେଇଯାଆନ୍ତୁ, ଇଭେନ୍ ଭୁବନେଶ୍ୱରର ମଧ୍ୟ ଆପଣମାନେ ସାମ୍ବାଦିକତା ଯେଉଁମାନେ ଅଛନ୍ତି ବହୁତ ଆଗରୁ ଦେଖିଥିବେ, ବର୍ଷ ବର୍ଷ ଧରି ସବୁବେଳେ ଷ୍ଟ୍ରିଟ୍ରେ କ୍ରାଇମ୍ ହେଉଛି। ତା'ର ବିଭିନ୍ନ କାରଣ ଅଛି। ବହୁତ ପ୍ରମୁଖ କାରଣ ହେଲା, ଯେହେତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଏକାଠି ରହୁଛନ୍ତି, ଗୋଟେ ଅପରଚ୍ୟୁନିଟି ସୃଷ୍ଟି ହେଉଛି, ଯାହାଦ୍ୱାରା କି ଯେଉଁ କ୍ରିମିନାଲ୍ ମାଇଣ୍ଡେଡ଼ ଏଲିମେଣ୍ଟ ଅଛନ୍ତି ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେଉଛି। ବହୁତ ଲୋକ ଗହଳିରେ ଭିଡ଼ର ଫାଇଦା ଉଠାଇ ଏଭଳିଆ କ୍ରାଇମ୍ କରୁଛନ୍ତି। ତାକୁ ଆମେ ସିଷ୍ଟମେଟିକ୍ ଉପାୟରେ ଡିଲ୍ କରିବାକୁ ଚେଷ୍ଟା କରିଛୁ। ଗଲା 4-5 ମାସ ହେଲା କଣ୍ଟିନ୍ୟୁଅସ୍ ଆମେ ଡାଟାବେସ୍ ଅପଡ଼େଟ୍ କରୁଛୁ, କଣ୍ଟିନ୍ୟୁଅସ୍ ତାଙ୍କର ବେଲ୍ କଣ୍ଡିସନ୍ ମନିଟର କରୁଛୁ, ଜେଲରେ ବାହାରିଲା ପରେ ତାଙ୍କର ସ୍ଥିତି ମନିଟର କରୁଛୁ। ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ, ଯାହାଦ୍ୱାରା କି ଥାନାରେ ସବୁ ଅଫିସର ଯଦି ସମସ୍ତଙ୍କୁ ଅଲଗା ଅଲଗା ବାଣ୍ଟିକି କେସ୍ ଦିଆଯାଏ, ତାହେଲେ ତାଙ୍କ ମନିଟରିଂରେ ଟିକେ ଅସୁବିଧା ରହୁଛି। ଏବଂ ଆଉ ଗୋଟେ ଜିନିଷ, ଥାନା ଥାନା ଭିତରେ ଏହାଦ୍ୱାରା କୋଅର୍ଡ଼ିନେସନ୍ ମଧ୍ୟ ବଢ଼ିବ, କାରଣ ଗୋଟେ ଥାନା ଅଞ୍ଚଳର ଯିଏ ରହୁଛି ସିଏ ସେଇ ଥାନାରେ କ୍ରାଇମ୍ କରୁଛି ବୋଲି ସେମିତି କିଛି ନାହିଁ। ଗୋଟେ ଥାନାର ଲୋକ ସେ ଭୁବନେଶ୍ୱରର ଆଉ ଗୋଟେ କୋଣରେ ଆଉ ଗୋଟେ ଥାନାରେ ଯାଇକି କ୍ରାଇମ୍ କରିକି ପୁଣି ଫେରି ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ସ୍ପେଶାଲାଇଜେସନ୍ ଡେଭଲପ୍ ହେବ, କନଷ୍ଟାଣ୍ଟ ମନିଟରିଂ ରହିବ ଏବଂ ଥାନା ଥାନା ମଧ୍ୟ ଭିତରେ କୋଅର୍ଡ଼ିନେସନ୍ ଟିକେ ଆଉ ଟିକେ ଭଲ ଭାବରେ ଇମ୍ପ୍ରୁଭ୍ କରିପାରିବ। ତେଣୁ ଆମେ ଆଶା କରୁଛୁ ଏଇଭଳିଆ ପଦକ୍ଷେପ ଆମେ ଯେଉଁ ସିଷ୍ଟମେଟିକ୍ ଇମ୍ପ୍ରୁଭ୍ କରୁଛୁ, ତାକୁ କିଛି ସମୟ ଲାଗିବ, କିଛି ମାସ ଲାଗିବ ଏହାର ରେଜଲ୍ଟ ଦେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ତାହା ନୁହେଁ, କିନ୍ତୁ ଏହାକୁ କିଛି ମାତ୍ରାରେ ନିୟନ୍ତ୍ରଣ ହେବ ବୋଲି ଆମେ ଦୃଢ଼ ଭାବରେ ଆଶାବାଦୀ ଅଛୁ। ଆମେ ଚେଷ୍ଟା କରୁଛୁ, ଯେହେତୁ ଆମର ଥାନାରେ ଟିକେ ଅଫିସର ସର୍ଟେଜ୍ ଅଛନ୍ତି, ଯେଉଁଗୁଡ଼ାକ ମେନଲି କ୍ରାଇମ୍ ପ୍ରୋନ୍ ହେଉଛି, ଯେଉଁ ଥାନା ଗୁଡ଼ାକରେ ବେଶୀ ରେଜିଷ୍ଟ୍ରେସନ୍ ହେଉଛି ପ୍ରପର୍ଟି ଅଫେନ୍ସେସ୍, ସେଇ ଥାନା ଗୁଡ଼ାକୁ ଆଇଡେଣ୍ଟିଫାଇ କରିକି ସେ ଥାନାର ଜଣେ କିମ୍ବା ଯେଉଁ ଥାନାରେ ବେଶୀ ଟିକେ କେସ୍ ରେଜିଷ୍ଟ୍ରେସନ୍ ହେଉଛି ଦୁଇ ଜଣ ସବ୍ ଇନ୍ସପେକ୍ଟର କିମ୍ବା ASI ର୍ୟାଙ୍କର ଅଫିସରକୁ ଆମେ କେବଳ ତାଙ୍କୁ ପ୍ରପର୍ଟି ଅଫେନ୍ସ ଇନଭେଷ୍ଟିଗେସନ୍ ଦାୟିତ୍ୱ ଏବଂ ତାକୁ ତାଙ୍କର ଡିଟେକ୍ସନ୍, ତାର ଇନଭେଷ୍ଟିଗେସନ୍, ମନିଟରିଂ, ଇଣ୍ଟେଲିଜେନ୍ସ କଲେକ୍ସନ୍ ଆମେ ଦାୟିତ୍ୱ ଦେଇଛୁ। ତାଙ୍କୁ ଯଥାସମ୍ଭବ ଆମେ ଥାନାର ଡେ ଟୁ ଡେ ଫଙ୍କସନିଂ, ଯେଉଁ DCO ରହିବା, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିକୁ ଯିବା, ତାକୁ ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ତାକୁ ସେଥିରୁ ମୁକ୍ତ କରି ସମ୍ପୂର୍ଣ୍ଣ ଭାବରେ ଏଇ କାମରେ ସମୟ ଦେଇପାରିବେ। କିନ୍ତୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଯେଉଁ ମ୍ୟାନ୍ ପାୱାର ଅଛି, ତାହା ଯେଉଁ ASIରୁ ସବ୍ ଇନ୍ସପେକ୍ଟର ପ୍ରମୋସନ୍ ହେଇଛନ୍ତି କିମ୍ବା କନଷ୍ଟେବଲ ASI ଅଛନ୍ତି, ଆଗାମୀ ଦିନରେ ସେମାନେ ଜଏନ୍ କଲା ପରେ, ନେକ୍ସଟ କିଛି ମାସ ପରେ ଜଏନ୍ କଲା ପରେ ଆମେ ୟା ଉପରେ ଆଉ ଅଧିକ ଫୋକସ୍ଡ ଭାବରେ ଧ୍ୟାନ ଦେଇପାରିବୁ। ବେସିକାଲି ଓପନ୍ ପ୍ଲେସ୍ରେ ଯେଉଁ ରବରି ହେଉଛି ଆମେ ତାକୁ କରୁଛୁ। ଭୁବନେଶ୍ୱର ସ୍ପେସିଫିକ୍ ଆପଣ ଦେଖିଗଲେ ଷ୍ଟ୍ରିଟ୍ କ୍ରାଇମ୍ରେ ଆପଣଙ୍କ ମେନଲି ଭେଣ୍ଟି ବ୍ୟାଗ୍ ଛଡ଼େଇ ନେବା, ମୋବାଇଲ ଛଡ଼େଇ ନେବା, ଚେନ୍ ଛଡ଼େଇ ନେବା, ଏଇ ତିନି ଚାରି ପ୍ରକାର କ୍ରାଇମ୍ ହେଉଛି।